ବିକାଶ, ଏତେ ବ୍ୟସ୍ତ ଯେ ଟି ସାର୍ଟ ଓଲଟା ପିନ୍ଧୁଛ, ତାକୁ ଓଲଟି ସିଧା କରି ପିନ୍ଧ।
ତମେ କୁହନି ପ୍ରିୟା, ମୁଁ କେତେ ଟେନସନରେ ଅଛି।
ତମ ପିଠିରେ ଥିବା କଳା ଯାଇ ତମ ପାଇଁ ବହୁତ ଶୁଭ, ସେଥିପାଇଁ ତମର ସବୁ କାମ ପୁରା ହେଇଯାଏ, କୌଣସି ବି କାମ ଅଧାରେ ରହେନି।
ଆରେ ମା, ଏଟା କଳା ଯାଇ ନୁହଁ, ଏଇଟା ଆମର ବଂଶଗତ ଚିହ୍ନ।
ବଂଶଗତ ଚିହ୍ନ ମାନେ?
ଆରେ ମୁଁ ଆସିଲା ପରେ ତମକୁ ସବୁ ବୁଝେଇଦେବି, ଆସୁଛି।
ଜେଜେମା, ଏ ବଂଶଗତ ଚିହ୍ନ ମାନେ କ'ଣ?
ବଂଶଗତ ଚିହ୍ନ ମାନେ ହେଲା ବିକାଶ ଜନ୍ମ ହେଲା ବେଳେ ତା ଦେହରେ ଏଇ ଚିହ୍ନ ଥିଲା, ଆଉ ଏଇ ଚିହ୍ନ ଆମ ଚୌଧୁରୀ ପରିବାରର ସବୁ ବଡ଼ମାନଙ୍କ ଦେହରେ ଅଛି।
ହେଲେ ଜେଜେମା, ମୁଁ ଆଜି ପର୍ଯ୍ୟନ୍ତ ଏ ଚିହ୍ନକୁ କଳାଯାଇ ବୋଲି ଭାବୁଥିଲି, କିନ୍ତୁ ଏଇଟା ତ ଆମ ବଂଶର ପରିଚୟ। ଜେଜେମା, ମତେ ଲାଗୁଛି ମୁଁ ଏମିତିକା ଚିହ୍ନ ଆଉ ଗୋଟେ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଥିଲି କିଛି ମନେ ପଡୁନି। ଆରେ ମାମା, ତମେ ତ ତମ ନିଜ ଡ୍ରେସ୍ ପୁରା ଖରାପ କରିଦେଲ। ଏତେ ଦୁଷ୍ଟ କଣ ପାଇଁ? ଚାଲ, ମୁଁ ତମ ଡ୍ରେସ୍ ଚେଞ୍ଜ କରିଦେବି। ଚାଲ ମାମା, ଏବେ ଡ୍ରେସ୍ ବାହାର କରିଦିଅ। ଏଇ ନିଅ ମାମା, ଏଇଥିରେ ତମେ ଖେଳୁଥାଅ, ମୁଁ ତମ ପାଇଁ ଆଉ ଗୋଟେ ଡ୍ରେସ୍ ନେଇକି ଆସେ। ଏଇ ଚିହ୍ନ, ଏଇ ଚିହ୍ନ ତ ଠିକ ସେମିତିକା ଚିହ୍ନ ଯେମିତିକା ଚିହ୍ନ ବିକାଶଙ୍କ ପିଠିରେ ଅଛି। ତମ ପିଠିରେ ଥିବା କଳା ଯାଇ ତମ ପାଇଁ ବହୁତ ଶୁଭ।
ଏଟା କଳା ଯାଇ ନୁହଁ, ଏଇଟା ଆମର ବଂଶଗତ ଚିହ୍ନ। ବିକାଶ ଜନ୍ମ ହେଲା ବେଳେ ତା ଦେହରେ ଏଇ ଚିହ୍ନ ଥିଲା, ଆଉ ଏଇ ଚିହ୍ନ ଆମ ଚୌଧୁରୀ ପରିବାରର ସବୁ ବଡ଼ମାନଙ୍କ ଦେହରେ ଅଛି।
ପରୀକୁ ତ ଦିଅର ବାବୁ ଆଉ ସୁନୟନା ଅନାଥ ଆଶ୍ରମରୁ ଆଡପ୍ଟ କରିକି ଆଣିଥିଲେ, ତା ସହିତ ତ ଆମ ପରିବାରର କୌଣସି ରକ୍ତ ସମ୍ପର୍କ ନାହିଁ। ହେଲେ ତା ପିଠିରେ ଆମ ପରିବାରର ବଂଶଗତ ଚିହ୍ନ ଆସିଲା କେମିତି? ଖୁଡ଼ିଙ୍କ ଅନାଥ ଆଶ୍ରମ ଯିବା, ପରୀ ବିଷୟରେ ବୁଝିବା, ଆଉ ପରୀ ପିଠିରେ ଚିହ୍ନ, ଏସବୁ କଥା ଏ ଘର ସହିତ ଆଉ ଯୋଡ଼ି ହେଇକି ନାହିଁ ତ?
ଆବେ, ମୁଁ ନଥିଲା ଅବସ୍ଥାରେ ତମେ ମାନେ ଏତେ ବଡ଼ ଭୁଲ କରିଦେଲ। ସାମାନ୍ୟ ଗୋଟେ ସ୍ତ୍ରୀ ଲୋକକୁ ତମେ ଦିଟା ସମ୍ଭାଳି ପାରିଲନି, ଆବେ ମିଶନକୁ କେମିତି ସମ୍ଭାଳିବ? ଆବେ, ଆମ ମିଶନରେ ପାଦେ ପାଦେ ବିପଦ, ତାହେଲେ ତାକୁ କେମିତି ପୁରା କରିବ? ତମେ ଦି ଜଣ କୋଉ କାମକୁ ନୁହଁ। ସେ ସ୍ତ୍ରୀ ଲୋକ ତମ ଦିଟାକୁ ଚେହେରା ଦେଖି ସାରିଛି ମାନେ ତମେ ଦି ଜଣ ମରିବ।
ନାଇଁ ବସ୍, ନାଇଁ, ଆମକୁ କ୍ଷମା କରିଦିଅନ୍ତୁ। ଏଇଟା ଆମର ପ୍ରଥମ ଭୁଲ, ଆଉ ଏମିତି ଭୁଲ କେବେ କେବେ ବି ହବନି।
ବସ୍, ଆମର ଭୁଲ ହେଇଯାଇଛି, ଆଉ ଆମେ ଏମିତି ଭୁଲ କରିବୁନି, ଆମକୁ କ୍ଷମା କରିଦିଅନ୍ତୁ।
ବସ୍, ଆମକୁ କେବଳ ଗୋଟେ ସୁଯୋଗ ଦିଅନ୍ତୁ, ଆମେ ଆମ ଲକ୍ଷ୍ୟରେ ସଫଳ ହେଇକି ଦେଖେଇବୁ। ବସ୍, ଆମେ ଜାଣିସାରିଛୁ ସେ ସିଲିଣ୍ଡର କୋଉଠି ଅଛି।
କୋଉଠି ଅଛି ସେ ସିଲିଣ୍ଡର?
ବସ୍, ପୋଲିସ ଷ୍ଟେସନରେ ଏଭିଡେନ୍ସ ରୁମ୍ରେ ଅଛି ସିଲିଣ୍ଡର।
ହଁ ବସ୍, ସିକ୍ୟୁରିଟି ଟାଇଟ୍ ସହିତ ଆଗରେ ବଡ଼ ତାଲା ବି ଝୁଲୁଛି।
କୋଉ ସିକ୍ୟୁରିଟି, କୋଉ ତାଲା? ଆମ ମିଶନରେ ଆଜି ଯାଏ ବାଧା ସାଜିନି, ତାହେଲେ ଏମାନେ କେମିତି ବାଧା ସାଜିବେ? ଡିସେମ୍ବର 25 ପୂର୍ବରୁ ସେ ସିଲିଣ୍ଡର ଆମକୁ ଆଣିବାକୁ ହବ। ଆଉ ଠିକ 25ରେ ସାରା ସହରରେ ଧମାକା ହବା ଦରକାର, ଧମାକା। ଆମେ ଦେଖୁଛ କଣ? ଜଲ୍ଦି ଯାଅ, ନେଇକି ଆସ, ଯାଅ ଭାଇ।
ବିକାଶ, ତୁ ଓକିଲ ସହିତ କଥା ହେଲୁ? କ'ଣ କହିଲେ ସେ? ବିବେକକୁ ନିର୍ଦ୍ଦୋଷରେ ମୁକୁଳେଇ ଆଣିବେ ନା?
ଜେଜେମା, ଟିକେ ଶାନ୍ତ ହେଇଯାଅ। ମୁଁ ଓକିଲ ସହ କଥା ହେଇଯାଇଛି। ଓକିଲ କହିଲେ ଫାଷ୍ଟ ବିବେକର କେସ୍କୁ ଷ୍ଟଡି କରିବେ, ତାପରେ ସନ୍ଧ୍ୟା ସୁଦ୍ଧା ଆମକୁ ଜଣେଇବେ।
ଆପଣ ଦେଖିବେ ମା, କୌଣସି ଓକିଲର କିଛି ବି ଦରକାର ପଡ଼ିବନି। ସୁନୟନା ଆଉ ଆପଣଙ୍କ ପୁଅ ଯାଇଛନ୍ତି ନା, ସେ ପ୍ରମାଣ ଦେଖେଇ ବିବେକକୁ ନିଶ୍ଚୟ ଜେଲରୁ ମୁକୁଳେଇ ଆଣିବେ। ଆଉ ସେଇଥିପାଇଁ ତ ମୁଁ ଭୋଳା ବାବାଙ୍କ ପାଖରେ ପ୍ରସାଦ ଲଗେଇବାକୁ ଏ ଭୋଗ ତିଆରି କରିଛି।
ଧୀରେ ଡାଡି, ଆରାମସେ ଚାଲନ୍ତୁ।
ଭାଇ,
ସୁନୟନା,
କଣ ହେଲା ତମର?
କଣ ହେଲା ମୋ ପୁଅର? କଣ ହେଲା ବାବା?
ଦେଖିକି ଆରାମରେ
ଆରେ କଣ ହେଲା?
ଦେଖିକି ଆସ।
ପ୍ରିୟା, ଜଲ୍ଦି ଯାଇକି ପାଣି ନେଇକି ଆସ।
ହଁ।
ତମ ହାତରେ ବ୍ୟାଣ୍ଡେଜ କଣ ପାଇଁ? ଏସବୁ କେମିତି ହେଲା? ଲାଗୁଛି ତମ ଦେହରୁ ବହୁତ ସାରା ବ୍ଲଡ ଲସ୍ ହେଇଛି।
ସୁନୟନା, ଭାନୁ, ତମେ ଦି ଜଣ ତ ପୋଲିସ ଷ୍ଟେସନ ଯାଇଥିଲ, ରାସ୍ତାରେ ଆକ୍ସିଡେଣ୍ଟ ହେଲା କି?
ନାଇଁ ଜେଜେମା, ଆକ୍ସିଡେଣ୍ଟ ହେଇନି, ଡାଡିଙ୍କ ହାତରେ ଗୁଳି ବାଜିଛି।
ପୋଲିସ ବାଲା ଭାଇଙ୍କ ଉପରେ ଗୁଳି ଚଲେଇଦେଲେ।
ପୋଲିସ ବାଲା ନୁହଁ, ଆତଙ୍କବାଦୀ ମାନେ।
ଏଇ, ତାକୁ ଖାଇବାକୁ ଦେ।
ଆବେ ଖା।
ମୁଁ ଏ ଖାଇବା ଫୋପାଡ଼ି ପାରିବିନି। ସେମିତି କଲେ ଅନ୍ନ ପ୍ରତି ଅପମାନ ହବ। ମୁଁ ଏ ଖାଇବା ନେଇ କୁକୁର ଆଉ କାଉମାନଙ୍କୁ ଦେଇଦେବି।
ମୁଁ ମାନୁଛି ଆପଣ ମୋତେ ଖାଇବାକୁ ଦବାକୁ ଚାହୁଁନାହାନ୍ତି, ତାହେଲେ ନ ଦିଅନ୍ତୁ, କିନ୍ତୁ ଅନ୍ନକୁ ଏମିତି ଅପମାନ କରିବାର ଅଧିକାର ଆପଣଙ୍କର ନାହିଁ। ଆପଣ ହେଉଛନ୍ତି ଜଣେ ଆଇନର ରକ୍ଷକ, ତା ସହିତ ଏଇ ଛୋଟ ଛୋଟ ସଂସ୍କାରକୁ ଭୁଲିବା ଜମା ବି ଠିକ୍ ନୁହଁ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏ ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହୁଛନ୍ତି, ଆଉ କିଛି ଛୋଟ ଛୁଆ ଅଛନ୍ତି ଯେଉଁମାନଙ୍କୁ ଖାଇବାକୁ ମିଳୁନି, ଆଉ ଆପଣ ଏଠି ମୁହଁରୁ ଆହାର ଛଡ଼େଇ ନେଉଛନ୍ତି।
ଏ ଆତଙ୍କବାଦୀ ଆସିଲେ କୋଉଠୁ?
ଆକ୍ଚୁଆଲି ଡାଡି ଆଉ ମୁଁ ପୋଲିସ ଷ୍ଟେସନ ଯାଇଥିଲୁ।
ସରି ସରି ଭଉଣୀ।
ଆଉ ମୁଁ ଯେତେବେଳେ ସେ ଆତଙ୍କବାଦୀମାନଙ୍କୁ ପିଛା କଲି,
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବହୁତ ବଡ ସୁପରମ୍ୟାନ ନା ପୋଲିସ ବାଲା, ଯୋଉଥିପାଇଁ ସେ ଆତଙ୍କବାଦୀ ମାନଙ୍କ ପଛରେ ଚାଲିଗଲୁ?
ମମି, ମୁଁ ସେ ଆତଙ୍କବାଦୀମାନଙ୍କ ପଛରେ ଏଇଥିପାଇଁ ଯାଇଥିଲି, ମୁଁ ସେମାନଙ୍କ ଆଡ୍ଡାର ଠିକଣା ପାଇ ପୋଲିସକୁ ଦେଇଥାନ୍ତି ଆଉ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରି ଘରକୁ ଫେରେଇ ଆଣିଥାନ୍ତି।
ସତରେ ସୁନୟନା, ତୋ ମୁଣ୍ଡ ଖରାପ ହେଇଯାଇଛି। ସେମାନେ କୋଉ ଗଳିର ଚୋର କି ପକେଟ ମାର ନଥିଲେ, ଆତଙ୍କବାଦୀ ଥିଲେ, ଯୋଉମାନଙ୍କ ନ୍ୟୁଜ ଏବେ ଟିଭିରେ ଦେଖାଉଛି।
ଏଇ ମୂର୍ଖ ଝିଅକୁ ବୁଝେଇକି କିଛି ଲାଭ ନାହିଁ। ଇଏ ତ ଫସିବ, ତା ସହିତ ଆମ ସମସ୍ତଙ୍କୁ ଫସେଇକି ମାରିବ। ଆରେ କଣ ଦରକାର ଥିଲା ତାଙ୍କ ପଛରେ ଯିବା? ଯେତେ କହିଲେ କଣ କାହା କଥା ଶୁଣୁଛି? ନିଜ ମର୍ଜିରେ କାମ କରୁଛି। ଅନାଥ ଆଶ୍ରମରୁ ଛୁଆକୁ ଘରକୁ ଆଣିବା ଆଉ ତା ପାଇଁ ପାର୍ଟି କରିବା, ଆଉ ତାରି ଚକ୍କରରେ ମୋ ପୁଅ ଆଜି ଜେଲ ଗଲା। ଆଉ ଦେଖ, ୟାରି ମୂର୍ଖାମି ପାଇଁ ଆଜି ଆଙ୍କର ଏଇ ଅବସ୍ଥା। ଦେଖ, ଟିକେ ଭଲରେ ଦେଖ। ଗୁଳିଟା ସିନା ଆଜି ହାତରେ ଟିକେ ବାଜି ଚାଲିଗଲା, ଭଗବାନ ନ କରନ୍ତୁ ଯଦି ସେ ଗୁଳିଟା ଛାତିରେ ବାଜିଥାନ୍ତା, ତାହେଲେ ତ ମୋ ସଂସାର ଉଜୁଡ଼ି ଯାଇଥାନ୍ତା।
ମୁଁ ଭାବୁଛି ପୋଲିସକୁ ଆମେ ସବୁ କଥାଟା ଜଣେଇ ଦେବାଟା ଭଲ ହବ।
ଆମେ ପୋଲିସ ପାଖକୁ ଯାଇଥିଲୁ, କିନ୍ତୁ
କିନ୍ତୁ କ'ଣ ଭାନୁ?
କିନ୍ତୁ ପୋଲିସକୁ ଲାଗିଲା ଆମେ ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ମନଗଢ଼ା କାହାଣୀ ଶୁଣଉଛୁ, ସେଥିପାଇଁ ସେ ଆମ କଥାକୁ ବିଶ୍ୱାସ କଲେନି।
ତୁ ସେ ବ୍ରେସଲେଟକୁ ପୋଲିସ ବାଲାଙ୍କୁ ଦେଖେଇଲୁନି କାହିଁକି, ଯୋଉଟା ତୁ ପାଇଥିଲୁ?
ଯଦି ମୁଁ ସେ ବ୍ରେସଲେଟ୍ ଦେଖେଇଥାନ୍ତି, ତାହେଲେ ପୋଲିସ ବାଲା ସେ ବ୍ରେସଲେଟ୍କୁ ଆଧାର କରି ବିବେକ ବାବୁଙ୍କୁ ସେ ଗ୍ରୁପର ସଦସ୍ୟ ବନେଇ ଦେଇଥାନ୍ତେ ଆଉ ତାଙ୍କୁ କେବେ ବି ଛାଡ଼ି ନଥାନ୍ତେ।
ତୋ ମନକୁ ମନ ତୁ କେମିତି ଭାବି ଦଉଛୁ? ତୁ କଣ ପଣ୍ଡିତ?
ମମି, ମୁଁ ନିଜେ ହାବିଲଦାର କଥା ଶୁଣିଛି। ସେ କହୁଥିଲା ପୋଲିସ କେବଳ ଗୋଟେ ସଠିକ ପ୍ରମାଣକୁ ଅପେକ୍ଷା କରିଛି।
ଆଉ ସେଇଥିପାଇଁ ତୁ ନିଜେ ଗୁଇନ୍ଦା ବନି ସେ ଆତଙ୍କବାଦୀ ମାନଙ୍କର ପିଛା କରୁଥିଲୁ ନାଇଁ? ମୁଁ ତମକୁ କହିଦଉଛି, ଏ ସୁନୟନା ଆମ ପୁଅକୁ ବଞ୍ଚେଇବା ଚକ୍କରରେ ତାକୁ ଆହୁରି ବେଶୀ ଫସେଇ ଦବ। ତମେ ତା କଥାକୁ ଜମା ବିଶ୍ୱାସ କରିବନି। ତମେ ୟାଠାରୁ ଦୂରେଇକି ରୁହ।
ସରି ମମି, ମତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ମମି, ଏଇ ବ୍ରେସଲେଟ୍ କୌଣସି ସାଧାରଣ ବ୍ରେସଲେଟ୍ ନୁହଁ। ୟାରି ସାହାଯ୍ୟରେ ଆମେ ଆତଙ୍କବାଦୀମାନଙ୍କ ପାଖରେ ପହଞ୍ଚି ପାରିବା। ହଁ ମମି, ମୁଁ ସତ କହୁଛି। ଯଦି ମୁଁ ଆଉ ଟିକେ ଅଧିକ ଖୋଜାଖୋଜି କରିବି, ତାହେଲେ ମୋତେ ସଲିଡ୍ ପ୍ରମାଣ ମିଳିଯିବ, ଯାହା ସାହାଯ୍ୟରେ ମୁଁ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବି।
ନାଇଁ ସୁନୟନା, ତୁ ଏମିତି କିଛି କର ନା ଯୋଉଥିରେ କି ଆମ ପରିବାର ସହିତ ତୋର ବି କିଛି କ୍ଷତି ହଉ।
ହେଲେ ଡାଡି,
ନାଇଁ ସୁନୟନା, ଆଜି ଯାହା ହେଲା ସେଟା କୋଉ ଛୋଟ ମୋଟ ଘଟଣା ନଥିଲା। ଯଦି ମୁଁ ଠିକ୍ ଟାଇମରେ ନ ପହଞ୍ଚିଥାନ୍ତି ତାହେଲେ ତତେ ସେମାନେ ଜୀବନରୁ ମାରି ଦେଇଥାନ୍ତେ। ଭାଗ୍ୟ ଭଲ ମୁଁ ମଝିରେ ହାତ ଦେଖେଇଦେଲି ଆଉ ଗୁଳି ମୋ ହାତରେ ବାଜି ଚାଲିଗଲା। ଆତଙ୍କବାଦୀମାନେ ତତେ ଦେଖି ସାରିଛନ୍ତି, ମତେ ବି ଦେଖି ସାରିଛନ୍ତି, ଆଉ ଆମ ଘରକୁ ବି। ଯଦି ସେମାନଙ୍କର ଟିକେ ବି ଡାଉଟ୍ ହୁଏ ତାହେଲେ ସେ ଆମ ପରିବାରର କାହାକୁ ଛାଡ଼ିବେନି, ସମସ୍ତଙ୍କୁ ମାରିଦେବେ। ମୋ କଥା ମାନ ସୁନୟନା, ତରତର ହେଇ ଏମିତି କିଛି ଭୁଲ ନିଷ୍ପତ୍ତି ନେନି ଯୋଉଥିପାଇଁ ଆମ ପୁରା ପରିବାର ଫସି ନଯାଉ।
ଆଉ ବିବେକ ବାବୁ, ତାଙ୍କୁ କ'ଣ ଆମେ?
ନିଶ୍ଚୟ ଆମେ ତାକୁ ବଞ୍ଚେଇକି ଆଣିବା, କିନ୍ତୁ ସେଥିପାଇଁ ଆମ ପରିବାରର ଅନ୍ୟ ସଦସ୍ୟଙ୍କ ଜୀବନକୁ ବିପଦରେ ପକେଇ ପାରିବାନି।
ହଁ ସୁନୟନା, ଭାଇ ଠିକ କହୁଛନ୍ତି। ଆତଙ୍କବାଦୀମାନଙ୍କ ଉପରେ କିଛି ଭରସା ନଥାଏ। ସେମାନଙ୍କ ପାଖରେ ଦୟା ମାୟା ବୋଲି କିଛି ନାହିଁ। ସେମାନେ କାହାକୁ ଛାଡ଼ନ୍ତିନି।
ସରି ଡାଡି, ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ବିଷୟରେ କିଛି ଭାବିନଥିଲି। ମୋ ମୁଣ୍ଡରେ ଗୋଟେ ଚିନ୍ତା, କେମିତି ବିବେକ ବାବୁ ନିର୍ଦ୍ଦୋଷରେ ଖଲାସ ହେବେ। ମୁଁ ସତ କହୁଛି, ଯଦି ଏ ବ୍ରେସଲେଟ୍ ପୋଲିସକୁ ଦବା, ତାହେଲେ ବିବେକ ବାବୁ ଆହୁରି ବେଶୀ ପ୍ରୋବ୍ଲେମରେ ଫସିଯିବେ।
ଡ୍ୟାଡ୍, ମୁଁ ଏ ବ୍ରେସଲେଟ୍ ବିଷୟରେ ଲୟରଙ୍କ ସହିତ କଥା ହେବି। ସେ ଯାହା ବି ସଜେସନ୍ ଦେବେ ଆମେ ସେଇ ଅନୁସାରେ ପ୍ଲାନ୍ କରିବା। କିନ୍ତୁ ସୁନୟନା, ତମେ ସେ ପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନିଅନି ଯୋଉଥିପାଇଁ ଆମେ ସମସ୍ତେ ବିପଦରେ ପଡ଼ିବା।
ହଁ ସୁନୟନା, ବିକାଶ ଠିକ କହୁଛନ୍ତି। ତୁ ଥରେ ଭାବିକି ଦେଖ, ପରୀର ବାପା ମା ଏ ଦୁନିଆରେ ନାହାନ୍ତି। ଏବେ ଯଦି ତମ ଦି ଜଣଙ୍କର କିଛି ହେଇଯିବ, ତାହେଲେ ସେ ଛୁଆ ବି ପୁଣି ଅନାଥ ହେଇଯିବ।
ଠିକ ଅଛି, ଆପଣମାନେ ଯାହା ଚାହୁଁଛନ୍ତି ସେଇଆ ହବ।
ବୁଲବୁଲ, ଭାନୁକୁ ରୁମକୁ ନେଇଯା।
ଠିକ ଅଛି ମା।
ମୁଁ ପରୀକୁ ଦେଖିକି ଆସୁଛି।
ଆଜି ଯାହା ହେଲା ସେଟା କୋଉ ଛୋଟ ମୋଟ ଘଟଣା ନଥିଲା। ଯଦି ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି ତାହେଲେ ତତେ ସେମାନେ ଜୀବନରୁ ମାରି ଦେଇଥାନ୍ତେ। ଭାଗ୍ୟ ଭଲ ମୋ ମଝିରେ ହାତ ଦେଖେଇଦେଲି ଆଉ ଗୁଳି ମୋ ହାତରେ ବାଜି ଚାଲିଗଲା।
ସେ ଭେସଲେଟ୍ ଯେମିତି ବି ହେଲେ ଆମକୁ ଖୋଜିବାକୁ ପଡ଼ିବ। ତୁ ଜାଣିଛୁ ନା, ଆମର ନାଁ ଗାଁ ଠିକଣା କିଛି ନଥାଏ। ସଂଗଠନରେ ମିଶିଲା ପରେ ସେ ଭେସଲେଟ୍ରେ ଲେଖା ହେଇଥିବା ନମ୍ବର ହିଁ ଆମର ପରିଚୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।